We support Sonam Wangchuk. We support Sonam Wangchuk. ଧର୍ମେନ୍ଦ୍ର ପ୍ରଧାନ ମୁର୍ଦାବାଦ। ମୁର୍ଦାବାଦ, ମୁର୍ଦାବାଦ।
ସୋନମ ୱାଙ୍ଗଚୁକଙ୍କ ସମର୍ଥନରେ ଓ ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବିରେ ବରଗଡ଼ରେ ବିକ୍ଷୋଭ ପ୍ରଦର୍ଶନ ଏବଂ ଦସ୍ତଖତ ଅଭିଯାନ। ବରଗଡ଼ରେ ସାମାଜିକ କର୍ମୀ, ଶିକ୍ଷାବିତ୍ ତଥା ବୈଜ୍ଞାନିକ ସୋନମ ୱାଙ୍ଗଚୁକଙ୍କ ଆମରଣ ଅନଶନକୁ ବଳପୂର୍ବକ ଦମନ କରିବାର ପ୍ରତିବାଦରେ ବରଗଡ଼ ଗାନ୍ଧୀ ଛକଠାରେ ବିକ୍ଷୋଭ ପ୍ରଦର୍ଶନ ଏବଂ ଦସ୍ତଖତ ଅଭିଯାନ କରାଯାଇଛି। ବରଗଡ଼ର ସଚେତନ ନାଗରିକ ଏବଂ ବିଭିନ୍ନ ସଂଗଠନର ସଦସ୍ୟମାନେ ଏହି ବିକ୍ଷୋଭରେ ଯୋଗଦେଇ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରିଥିଲେ। ସୋନମଙ୍କୁ ପୋଲିସ ବଳପୂର୍ବକ ହଟାଇବା ପରେ ଚାରିପଟୁ ସମର୍ଥନର ସୁଅ ଛୁଟୁଛି। ଏହାକୁ ନେଇ ବରଗଡ଼ରେ ମଧ୍ୟ ଉତ୍ସାହ ଦେଖାଦେଇଛି। ଏହି ଦସ୍ତଖତ ଅଭିଯାନରେ 200ରୁ ଅଧିକ ଲୋକ ନିଜର ଦସ୍ତଖତ ଦେଇ ସମର୍ଥନ ଜଣାଇଥିଲେ। ଗତ ଗୋଟିଏ ମାସ ହେଲା ସୋନମ ଏବଂ ତାଙ୍କ ସାଥୀମାନେ ଦିଲ୍ଲୀର ଯନ୍ତର ମନ୍ତରରେ ଅନଶନରେ ବସିଛନ୍ତି, ଯାହାକୁ ନେଇ ବିଜେପି ସରକାର ଛାନିଆ ହୋଇ ସୋନମଙ୍କୁ ବଳପୂର୍ବକ ହଟାଇ ଆନ୍ଦୋଳନକୁ ଭଣ୍ଡୁର କରିବାକୁ ଅପଚେଷ୍ଟା କରିଛି ବୋଲି ଭବାନୀ ସାହୁ କହିଛନ୍ତି। ଗତ ନିଟ୍ ପରୀକ୍ଷା ପେପର ଲିକ୍କୁ ନେଇ ବେଶ ଦେଶ ତମାମ ଜନ ଆକ୍ରୋଶ ଦେଖାଦେଇଛି। ତେଣୁ ଏ ଛାତ୍ର ଆନ୍ଦୋଳନ ଆଗକୁ ଭୟାବହ ରୂପ ନେଇପାରେ ବୋଲି ସୁଶାନ୍ତ ସାହୁ କହିଛନ୍ତି। ଏ ବିକ୍ଷୋଭକୁ ଅବିନାଶ ବାଗ, ଆଇନଜୀବୀ ସୁରେନ୍ଦ୍ର ପଣ୍ଡା, ଅନୁପମ ଶତପଥୀ, ହରଦୀପ ସିଂ, ସଂଗ୍ରାମ ନେପାକ, ସ୍ୱରୂପ ଭୋଇ, ବୈକୁଣ୍ଠ ଷଡ଼ଙ୍ଗୀ, ବିମଲ ଶିକା, ଅସିତ ସାହୁ, ଜୟକୃଷ୍ଣ ଛୁରିଆ, ଯଦୁମଣି ପ୍ରଧାନ, ଜଗନୁ ଦଙ୍ଗମଳା, ମାରିୟମ ବଲ୍ଲା, ସୁରେଖା ଭୁଏ, ମନୋଜ ସକୃତେତ, ସଞ୍ଜୟ କୁମାର, ଅନିଶା କୁମ୍ଭାର, କଳ୍ପନା ଶର, ମନୋହର ପ୍ରଧାନ, ଶଶନ୍ତ ସନ୍ତୋଷ ସାହୁ, ଆଜାଦ ପତି, କଟାପଲ୍ଲୀ ଆଶିଷ ବାଗ, ଦିବ୍ୟକାନ୍ତ ମଲ୍ଲିକ, ଗୌରବ ମଲ୍ଲିକ, ପୋଡ଼ା ରାଜେଶ ବାଗ, ବିକାଶ ଭୁଏ ଏବଂ ଅନ୍ୟମାନେ ଉପସ୍ଥିତ ରହିଥିଲେ।
ଆପଣ ଦେଖୁଥିବେ, ବରଗଡ଼ର ଗାନ୍ଧୀ ଛକରେ ଗୋଟେ ଦସ୍ତଖତ ଅଭିଯାନ ଚାଲିଛେ ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା ଦାବିରେ ଏବଂ ଯେନ୍ ନିଟ୍ ଏକ୍ଜାମରେ ପେପର ଲିକ୍ ହେଇଥିଲା ତାର ବିରୋଧରେ ଆଜି ସମସ୍ତ ମାନେ ଜନସାଧାରଣ ପୁରା ଭାରତରେ ଇହାଦେ ଯୁବକମାନେ, ଛାତ୍ରଛାତ୍ରୀମାନେ ସବୁ ଆନ୍ଦୋଳନ କରୁଛନ୍ ଯନ୍ତର ମନ୍ତରରେ। ଏବଂ ଯେନ୍ ହିସାବରେ ପୋଲିସ ବର୍ବରତା କରୁଛେ, ଯେନ୍ ପ୍ରକାରରେ ଆକ୍ରମଣ କରିଛେ, ମାଡ଼ ମାରିଛେ, ସେଟା ଏଇ ଗଣତନ୍ତ୍ର ଲାଗି ଗୋଟେ ବହୁତ ନିନ୍ଦନୀୟ ଏ। ଆଉ ସେଥିର୍ଲାଗି ଆମେ ସମସ୍ତେ ଗତକାଲିରୁ ଗୋଟେ ଦସ୍ତଖତ ଅଭିଯାନ ବରଗଡ଼ ଗାନ୍ଧୀ ଛକରେ ଆରମ୍ଭ କରିଛୁ। ଆଉ ଆଜି ଦ୍ୱିତୀୟ ଦିନରେ ବି ବହୁତ ସଂଖ୍ୟାରେ ବରଗଡ଼ରେ ଲୋକଙ୍କର ସମର୍ଥନ ଆସୁଛେ ଏବଂ ଆମେ ଡିମାଣ୍ଡ କରୁଛୁ ଯେ ତୁରନ୍ତ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ତାଙ୍କର ମନ୍ତ୍ରୀ ପଦରୁ ହଟାଯାଉ ଏବଂ ଯଦି ଦେଶରେ ଗଣତନ୍ତ୍ର ବଞ୍ଚାଇକି ରଖବାର ଅଛି, ତାହେଲେ ସରକାରଙ୍କୁ ପ୍ରୋଆକ୍ଟିଭ କାମ କରବାର ଲାଗି ପଡ଼ବା।
ତାର ଜାଣି ଶୁଣିକିରି ସବୁ ଜିନିଷ କରୁଛି। ପେପର ଲିକ୍ ଏଇଟା ଗୋଟେ ସେନ୍ସିଟିଭ୍ ମ୍ୟାଟର। କାଲ ଆମର ଭାରତବର୍ଷର ଭବିଷ୍ୟତ ହେଉଛନ୍ତି ଯୁବକ। ସେ ଯୁବକମାନଙ୍କୁ ଧରିକିରି ସେମାନେ ନିଜେ ଶାସନ କରୁଛନ୍। କିନ୍ତୁ ଆଜି ସେ ଯୁବକମାନଙ୍କର କଥା 12 ଦିନ, 15 ଦିନ, 30 ଦିନ ହେଇଗଲା, ସରକାର ଶୁଣିଲାନି। ଲାଷ୍ଟକେ ସେମାନେ ବିକଳ୍ପ ପନ୍ଥା ବାହାର କଲେ। କମ୍ ସେ କମ୍ ପାର୍ଲାମେଣ୍ଟ ସେସନ୍ ବସିଛେ। ପାର୍ଲାମେଣ୍ଟ ସେସନ୍ ବସଲା ପିରିୟଡ଼ରେ ଆମେ କମ୍ ସେ କମ୍ ପ୍ରଧାନମନ୍ତ୍ରୀଙ୍କୁ ଭେଟିକି ଆମ ନିଜର ଦାବିଟା ଜଣାମୁ ବୋଲିକିରି ଗଲେ। କିନ୍ତୁ ରାସ୍ତାରେ ପୁଲିସର ଲାଠିଚାର୍ଜ ହେଇକିରି ମାନେ ଯେଉଁ ପ୍ରକାର ଦୁର୍ବ୍ୟବହାର କରାଗଲା ଝିଅମାନଙ୍କର ପ୍ରତି, ମାନେ ଗୋଟେ ନିନ୍ଦନୀୟ ଏ। ତେଣୁକରି ମୁଇଁ ବି ଷ୍ଟୁଡେଣ୍ଟ ୟୁନିୟନକେ ସପୋର୍ଟ କରୁଛେ ଆଉ ସମସ୍ତଙ୍କୁ ଆହ୍ୱାନ କରମି କି ସମସ୍ତେ ଏଇ ଜାଗାରେ ସମସ୍ତେ ସାମିଲ ହଉନ୍ ଆଉ ସମସ୍ତେ ଦସ୍ତଖତ ଅଭିଯାନରେ ସାମିଲ ହେଇକରି ଏ ପ୍ରୋଗ୍ରାମକୁ, କାର୍ଯ୍ୟକ୍ରମକୁ ସଫଳ କରନ୍। ଧନ୍ୟବାଦ।
ଭବିଷ୍ୟତ ସାଙ୍ଗେ ଖେଲୁଥିବା କେତେଟା ନିର୍ବୁଦ୍ଧିଆ ନେତାମାନଙ୍କ ଦାବି କରାହେଉଛି, ଆଉ ସେ ଭିତରୁ ମୁଖ୍ୟ ହେଉଛି ଧର୍ମେନ୍ଦ୍ର ପ୍ରଧାନ। ଲକ୍ଷ ଲକ୍ଷ ପିଲାଙ୍କର ଜୀବନ ସାଙ୍ଗେ ଖେଲିଥିବା ଭାରତର ଶିକ୍ଷାମନ୍ତ୍ରୀ, ଆମେ ଦାବି କରୁଛୁ ଯେ ତାକର ଲାଗି ଯେନ୍ ପିଲାଙ୍କର ଜୀବନ ଯାଇଛେ ଆଉ ସେଥିର୍ଲାଗି ଯେନ୍ମାନେ ଦିଲ୍ଲୀ ଯନ୍ତର ମନ୍ତରରେ ବସିଛନ୍ ଧାରଣା ଦେଇକରି, ସେ ତାଙ୍କର ପ୍ରତି ଯେନ୍ ଅନ୍ୟାୟ ଅତ୍ୟାଚାର କରୁଛେ, ସେଥିଲାଗି ବରଗଡ଼ ବି ତାଙ୍କ ସାଙ୍ଗେ ସହମତ ଅଛେ। ସମସ୍ତେ ରହିକରି ଏ ଜାଗାରେ ଆମେ ବି ବରଗଡ଼ବାସୀ ଚାହୁଁଛୁ ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦଉନ୍, ନହେଲେ ଆଗାମୀ ଦିନେ ଆନ୍ଦୋଳନଟା ଭୟାବହ ହେବା। ଏଥିଲାଗି ବର୍ତ୍ତମାନର ସରକାର ଯେ ବିଜେପି ସରକାର, ସେ ହିଁ ଦାୟୀ ରହିବା। ଗୋଟେ ଆଶ୍ଚର୍ଯ୍ୟ ଲାଗୁଛେ ଯେ ପ୍ରଧାନମନ୍ତ୍ରୀ କହୁଛନ୍ ସବକା ସାଥ ସବକା ବିକାଶ ବୋଲିକିରି, ହେଲେ କାଣା ସବକା ସାଥ ସବକା ବିକାଶ ବୁଝି ନେବା। ସେ ଖାଲି ନେତାମାନଙ୍କ ସାଙ୍ଗେ ଅଛନ୍, ପବ୍ଲିକର ନୁହେଁ। ସେ ଜଣା ପଡ଼ିଲାନ। ହେବା ଦିନେ ଯେ ଇଲେକ୍ସନଟା ହେବା, ସେଥିରେ ପବ୍ଲିକ ଦେଖେଇ ନେବା।
ବରଗଡ଼ରୁ ଆଲୋକ ସାହୁଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।